ଚାକିରୀରୁ ଅବସର ନେବା ପରେ ସମାଜସେବା ପାଲଟିଛି ସଫଳ ଚାଷୀ। ଯାଜପୁର ସବରପୁର ଅଞ୍ଚଳର ବୃନ୍ଦାବନ ମିଶ୍ର ସରକାରୀ ଚାକିରୀରୁ ଅବସର ନେବା ପରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ଯାଜପୁର ମାଧ୍ୟମରେ ସମାଜସେବା କରିବା ସହିତ ଏବେ ନିଜ ବାଡ଼ିରେ ପନିପରିବା ଚାଷ କରି ଯୁବପିଢ଼ିଙ୍କୁ ଦେଉଛନ୍ତି ତାଲିମ।
ସରକାରୀ ଚାକିରିରୁ ଅବସର ନେଲା ପରେ ଅନ୍ୱେଷଣ ଥିଏଟର ଗ୍ରୁପ୍ କରି ଲୋକଙ୍କୁ ସମାଜସେବା କରୁଥିବା ବେଳେ ବର୍ତ୍ତମାନ ପାଲଟିଛନ୍ତି ସଫଳ ଚାଷୀ। ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ଚାଷ ପ୍ରତି ତାଙ୍କ ଆଗ୍ରହ ଆଉ କ'ଣ ରହିଛି, କେଉଁ ପ୍ରକ୍ରିୟାରେ ଚାଷ କରୁଛନ୍ତି, ଯୁବପିଢ଼ିଙ୍କୁ ଚାଷ ଶିଖାଉଛନ୍ତି। କ'ଣ ରହିଛି ଚାଷ ପ୍ରତି ଆପଣଙ୍କର?
ମୋ ନାଁ ବୃନ୍ଦାବନ ମିଶ୍ର ଆଉ ମୁଁ ଜଣେ ରେଲୱେରୁ ଅବସର ପରେ ମୁଁ ବର୍ତ୍ତମାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ଯେଉଁ ନାଟକ ସଂସ୍ଥାରେ ମୁଁ ଥିଲି, ଆଉ ସେଥିରେ ମୋର ଦୁର୍ବଳତା ଥିଲା ଯେ ନାଟକ କରିବାରେ। ମୁଁ ଯାହା ହଉ ବିଭିନ୍ନ ନାଟକରେ, ଟିଭିରେ ଆଉ ସିନେମାରେ ବି ଆକ୍ଟିଂ କରୁଛି ଆଉ ଚାଲୁ ରହିଛି ମୋର। ତା ସହିତ ଆଉ ମୋର ଆଉ ବି ଦୁର୍ବଳତା ଥିଲା ଚାଷ ପ୍ରତି। ଚାଷ ପ୍ରତି ମୋର ଯେଉଁ ଦୁର୍ବଳତା ଥିଲା ଯେ ଚାଷ କରିବା, ଚାଷ ମାନେ ଧାନ ଚାଷ ନୁହେଁ, ପରିବା ଚାଷ କରିବା, ଫୁଲ ଚାଷ କରିବା, ଇଏ ମୋର ମାନେ ପିଲାଦିନରୁ ମୋର ହବି। ଆଉ ମୁଁ ଯାହା ହଉ ବର୍ତ୍ତମାନ ଏସବୁ କରିବା ସତ୍ତ୍ୱେ ବି ତା ସହିତ ମୁଁ ବି ବର୍ତ୍ତମାନ ଏଖିନି ଚାଷ ବାଇଗଣ, ଟମାଟୋ, ଆଉ ଏଇ ମହଙ୍ଗା ଯୁଗରେ ବର୍ତ୍ତମାନ ନିଜେ ଚାଷ କରିକି ଆଉ ଯୁବପିଢ଼ିମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ ନିଜେ ଚାକିରି କରିକି ଆଉ ରିଟାୟାର୍ଡ଼ ପରେ ବି ଆଉ ମୁଁ କରିପାରୁଛି କି ନାହିଁ, ଆଉ ମୁଁ ଯୁବପିଢ଼ିମାନଙ୍କୁ ସେଟାକୁ ଦେଖାଇ ଦେଉଛି।
ଯୁବପିଢ଼ିଙ୍କୁ ଚାଷ ପ୍ରତି ଓ ସମାଜସେବାକୁ ପ୍ରେରଣା ଦେଉଛନ୍ତି ବୃନ୍ଦାବନ। ଏଭଳି ପଦକ୍ଷେପକୁ ଜନସାଧାରଣ।